ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ପୁଣି ଥରେ ନୂଆ ଗୋଟେ ବ୍ଲଗ୍କୁ। ତ ଭାଇ, ଆମର କ୍ଲବ୍ ଘର ଆଗରେ ଯେଉଁ ମେଢ଼ ହେଉଥିଲା, ମାନେ ଦୁର୍ଗା ମେଢ଼, ତ ଆଜି ସେଇଟା ପୂଜା ହେବ। ତ ଚାଲନ୍ତୁ ଦେଖିବା। ମାନେ ମୂର୍ତ୍ତି କଲର୍ ଦିଆଦିଇ ସବୁ ସରିଗଲାଣି, ଆଉ ବାକି ଯାହା ମାନେ ଅଳଙ୍କାର ଆଉ କଷ୍ଟ୍ୟୁମ୍ ଯାହା ପିନ୍ଧା ପିନ୍ଧି ସବୁ ମାନେ ଅଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ସବୁ ଡେକୋରେସନ୍ ହେଇଛି। ତ ଭାଇ, ମାନେ ଯେତେବେଳେ ତ ହେଇନଥିଲା ତ ଦେଖିଥିଲେ କେଉଁ ଟାଇପ୍ର ହେଇଛି। ତ ଏବେ ତ ଆଜି ତ ପୂଜା, ତ ଆଉ ଆଜି ଅଷ୍ଟମୀ ପୂଜା, ତ ସେଥିପାଇଁ ଆଜି ଆମ ଦୁର୍ଗା ପୂଜା ବି ଆଜି ହୋଇଯାଉଛି ଆମ ଗାଁରେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି, ମାନେ କେଉଁ ଟାଇପ୍ର ଡେକୋରେସନ୍ ହେଇଛି, ମୂର୍ତ୍ତି କେତେ ଆଡ଼େ ସବୁ ବନାଏ, ମାନେ କଲର୍ ଦିଆ ହେଇଗଲାଣି ଭାଇ, କଷ୍ଟ୍ୟୁମ୍ ଯାହା ସବୁ ପିନ୍ଧିବା ସବୁ ଅଛି। ତ ଚାଲ ଯିବା ଦୁର୍ଗା ମେଢ଼ ଟିକେ ଦେଖିବା। ତ ଏଇଟା ଆମ ହେଉଛି ଦୁର୍ଗା ମେଢ଼। ତ ଭାଇ, ଗେଟ୍ଟା ତ ବହୁତ ସୁନ୍ଦର ଦେଉଛି। ତ ଯେତେବେଳେ ରାତି ହେଇଯିବ, ମାନେ ଲାଇଟ୍ ଫାଇଟ୍ ଯେତେବେଳେ ଜଳିବ, ତ ନାଇଟ୍ ଭ୍ୟୁଟା ତ ଦେଖେଇବି। ତାପରେ ଏକାନି ଭାଇ, ତ ଦେଖିବା ତ ଏଇଠୁ ଆମର ଷ୍ଟାର୍ଟ କରି ଆମର ଛକ ଯାଏଁ ଆମର ଲାଇଟ୍ ପୁରା ସେଟଅପ୍ ହେଇଯାଇଛି। ତାପରେ ଏକାନି ବି ଆମର ଏଇଠୁ ଆମର ଗୁଡ଼ିବନ୍ଧ ପର୍ଯ୍ୟନ୍ତ ପୁରା ମାନେ ଲାଇଟ୍ ଫାଇଟ୍ ସବୁ ସେଟ୍ ହେଇଯାଇଛି। ତ ଚାଲନ୍ତୁ ଦେଖିବା ଭିତରକୁ ଗଲେ କ'ଣ କେମିତି ସବୁ ହେଉଛି ଦେଖିବା। ଭ୍ୟୁଟା କିଛି ଏଇ ଟାଇପ୍ର ଅଛି। ତ ଏବେ ବର୍ତ୍ତମାନ ସଜଡ଼ା ସଜି ଚାଲିଛି। ଏବେ ଏ ଯେଉଁ ମାନେ ଫୁଲର ସଜା ହେଇଛି, ଏଇଟା ରାତିରେ ହିଁ ସଜାଯିବ ସାଇଜ୍ରେ। ତାପରେ ତ ମୂର୍ତ୍ତିର କାମ ତ ଦେଖିପାରୁଥିବେ ଭାଇ, କେତେ ଆଡ଼େ କାମ ଗଲାଣି। ତ ଏବେ ତ ବର୍ତ୍ତମାନ ଭାଇ କଷ୍ଟ୍ୟୁମ୍ ଖାଲି ଲଗାଯାଇଛି, ଆଉ ବାକି ଆଖି ଫୁଟା ହେବ। ଲାଇଟ୍ରେ ଯେଉଁ ଡେକୋରେସନ୍ଟା ଲଗାଯାଇଛି, ଏବେ ବର୍ତ୍ତମାନ ଏ ଲାଇଟ୍ ଫାଇଟ୍ ବି ସବୁ ଲଗାଯାଇଛି। ଏବେ ରାତିରେ ଆଗା ଯାହା ଲାଇଟ୍ ଲଗେଇଲେ ତ ଭାଇ ବହୁତ ସୁନ୍ଦର ଲାଗିବ। ତାପରେ ଭାଇ, ତ ଏବେ କୁମ୍ଭ ବୁଡ଼େଇ ଯିବା ପାଇଁ ସେ ସବୁ ଚାଲିଛି। ଆଉ ଭାଇ, ଦେଖିପାରୁଥିବେ ମୂର୍ତ୍ତିଟା କିଛି ଏଇ ଟାଇପ୍ର ଅଛି। ମାନେ ସବୁ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଲଗା ହେଇଗଲାଣି, ଆଉ ବାକି ଯାହା ମାନେ ଆଖି ଫୁଟା ହେବ। ତ ଏଇଟା ଆମର ଦେଖିବା ତ ମହିଷାସୁର, ଏଇଟା ଆମର ଗଣେଶ, ମା ସରସ୍ୱତୀ, ଆଉ ତାର ମାଆଙ୍କର ଏବେ ନାକି କାମ ଚାଲିଛି। ତାପରେ ଏଇଟା ଆମର ଲକ୍ଷ୍ମୀ, କାର୍ତ୍ତିକ, ଦୁଇଟି ମହିଷାସୁର ଆଉ ସିଂହ। ତ ଭାଇ, ବର୍ତ୍ତମାନ ଏବେ କୁମ୍ଭ ବୁଡ଼ିବାକୁ ଯାଉଛି। ତ ଚାଲ ଯିବା କୁମ୍ଭ ବୁଡ଼ିବାକୁ ଏବେ।
ସାଙ୍ଗମାନେ, ତ ବର୍ତ୍ତମାନ ଏବେ ତ ଆମର କୁମ୍ଭ ବୁଡ଼ା କାର୍ଯ୍ୟକ୍ରମ ସବୁ ସରିଗଲା। ତ ଏବେ ମୂର୍ତ୍ତି କାର୍ଯ୍ୟକ୍ରମ, ମାନେ ମୂର୍ତ୍ତି ଆହୁରି ଠିକ୍ସେ ହେଇନି ନା, ମାନେ ହେଇଯାଇଛି ମୂର୍ତ୍ତି, ମାନେ ତିଆରି ହେଇଯାଇଛି, କଲର୍ ଫଲର୍ ସବୁ ଦିଆଯାଇଛି, ଆଉ ଆଖି ଫୁଟାଇନି। ତ ସେଥିପାଇଁ ଏବେ ଡାଇରେକ୍ଟ 2ଟା ପୂଜା ହେଲେ ଡାଇରେକ୍ଟ ଭିଡ଼ିଓ କରିବା। ତ ସୋ ଫାଇନାଲ୍ ସାଙ୍ଗମାନେ, ତ ବର୍ତ୍ତମାନ ଯେଉଁ କହୁଥିଲି 2ଟାକୁ ମାନେ ପୂଜା ହେବ ବୋଲି, ତ ଟିକେ ଲେଟ୍ ହେଇଗଲା। ତ ବର୍ତ୍ତମାନ ଏବେ ତ 3:30, 4ଟା ପାଖାପାଖି ହେଇଗଲାଣି, ଦେଖିପାରୁଥିବେ 4ଟା ହେଇଗଲାଣି। ତ ଏବେ ପୂଜା ବି ଷ୍ଟାର୍ଟ ହେଇଗଲାଣି। ତ ଏଇଟା ତ ବନ୍ଧୁ ଟିକେ ଆସିଲି, ମାନେ ମୁହଁଟା ଟିକେ ଧୋଇବା ପାଇଁ। ତ ଚାଲ ଯିବା ପୂଜାକୁ। ସୋ ଫାଇନାଲ୍ ସାଙ୍ଗମାନେ, ତ ବର୍ତ୍ତମାନ ଭଲରେ ଭଲରେ ପୂଜା କାର୍ଯ୍ୟକ୍ରମ ସବୁ ସରିଗଲା। ତ ଭାଇ, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛ, ସମସ୍ତଙ୍କୁ ମୁଁ ବିନୀତ ଅନୁରୋଧ ଯେ ଆସନ୍ତୁ, ମାଆଙ୍କର ଥରେ ଦର୍ଶନ କରନ୍ତୁ। ତ ପୁଣି ଦେଖା କାଲି ଆଳତି ବ୍ଲଗ୍ରେ। ଜୟ ଜଗନ୍ନାଥ।